ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ବ୍ଲଗ୍ ସେୟାର କରୁନି, ବଟ୍ ଗୋଟେ ବହୁତ ହିଁ ଭଲ ଜିନିଷ ସେୟାର କରୁଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇଟା ମୋ ନିଜର ଏକ୍ସପିରିଏନ୍ସ ମୁଁ ଆଜି ସେୟାର କରିବି। ଆପଣ ତ ଟାଇଟଲରୁ ଜାଣିସାରିଥିବେ ମୁଁ କେଉଁ ବିଷୟରେ ଆଜି କଥା ହେବି ଆପଣମାନଙ୍କ ସହିତ। ତ ଆକ୍ଚୁଆଲି ଏଇସବୁ ଜିନିଷ ମୁଁ ବି ଅଲରେଡ଼ି ବହୁତ ଫେସ୍ କରିଛି ମୋ ସ୍କୁଲ ଟାଇମ୍ରୁ। ଆପଣମାନେ ଦେଖିଥିବେ ବି ନିଜ ସରାଉଣ୍ଡିଂରେ, ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ଚାଲିଛି ସେଥିରେ ପାଞ୍ଚ ଜଣ ଲେଡ଼ିଜ୍ ଯଦି ଆପଣ ଦେଖୁଛନ୍ତି, ସେଥି ଭିତରୁ ଜଣଙ୍କର ନିହାତି ଇରେଗୁଲାର ପିରିୟଡ଼୍ସ ପ୍ରୋବ୍ଲେମ୍ ଥିବ ବା ପିରିୟଡ଼୍ସ କ୍ରାମ୍ପ ଥିବ ବା ଅଲଗା କିଛି PCOD, PCOSର ପ୍ରୋବ୍ଲେମ୍ ଥିବ। ତ ଏଇଟା ଆଜିକାଲି କମନ୍ ହେଇସାରିଛି, କାରଣ ସବୁ because of ଆମର ଲାଇଫଷ୍ଟାଇଲ୍ ହେଲା। ଆମେ ଭଲସେ ଖାଉନାହାନ୍ତି, ଓଲଟା ସିଧା ଆଇଟମ୍ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଏକ୍ସରସାଇଜ୍ ପ୍ରପରଲି କରୁନାହାନ୍ତି। ତ ଏଇସବୁ ଜିନିଷରୁ ଏଇ ପ୍ରୋବ୍ଲେମ୍ ହେଉଛି। ଏଇଟା ଆଜିକାଲି କମନ୍ ହେଇଗଲାଣି, କାରଣ ମୁଁ ମୋ ଅଫିସରେ ବି ଦେଖୁଛି, ମୋ କଲିଗ୍ ମାନଙ୍କର, ମାନେ ନର୍ମାଲି ସମସ୍ତଙ୍କର ଏ ପ୍ରୋବ୍ଲେମ୍ ରହିଥାଉଛି। ଫ୍ରେଣ୍ଡ ସର୍କଲରେ ବି ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍ ରହୁଛି। ତ ସେମିତି ମୋ ସହିତ ବି କିଛି ପ୍ରୋବ୍ଲେମ୍ ଥିଲା। ମୋର ମାନେ ସ୍କୁଲ ଟାଇମ୍ରୁ ହିଁ ମୋର ପିରିୟଡ଼୍ସର ପ୍ରୋବ୍ଲେମ୍, ପିରିୟଡ଼୍ସ ଇରେଗୁଲାର ରହୁଥିଲା। ଇରେଗୁଲାର ଇନ୍ the sense ମୋର କ'ଣ ହେଉଥିଲା ନା ଡିଲେ ରହୁଥିଲା ସବୁବେଳେ। ମୋର 5 ଦିନ, 6 ଦିନ ଏମିତି ଡିଲେରେ ପିରିୟଡ଼୍ସ ହୁଏ। ପ୍ରପରଲି ଯେଉଁ ଡେଟ୍ ଥାଏ ସେଇ ଡେଟ୍ରେ ମୋର ହୁଏନି। ତ ସେଥିପାଇଁ ଆଉ ମୋତେ କ୍ରାମ୍ପ ବି ବହୁତ ହୁଏ। ମୋର ଯେତେବେଳେ ପିରିୟଡ଼୍ସ ହୁଏ, ବହୁତ ଜୋରରେ ପେଟ କାଟେ, ପ୍ରବଳ କାଟେ ପୁରା, ମାନେ ମୁଁ ପୁରା ଗଡ଼ିଯାଏ ଘରେ କାନ୍ଦି କାନ୍ଦି। ଆଉ ସେଥିପାଇଁ ମାନେ ସେଇ ଟାଇମ୍ରୁ ହିଁ ମୁଁ ଆୟୁର୍ବେଦିକର ଗୋଟେ ସିରପ୍ ୟୁଜ୍ କରୁଥିଲି, ଖାଉଥିଲି। ବଟ୍ ମୋର ଭୁଲ ଏଇଟା ଥିଲା ନା, ମୁଁ ରେଗୁଲାର ତାକୁ ନେଉନଥିଲି ହେଲା। ଆୟୁର୍ବେଦିକ ଜିନିଷ ଆପଣ ଦେଖିବେ, ଏଲୋପାଥି ଭଳିଆ ନୁହଁ ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ଖାଇବେ ଆଉ ସାଙ୍ଗେ ସାଙ୍ଗେ କାମ କରିଯିବ। ସେଟାକୁ ଆପଣ ରେଗୁଲାରଲି ଆପଣଙ୍କୁ ନେବାର ଅଛି, ଡିସକଣ୍ଟିନ୍ୟୁ କରିବାର ନାହିଁ। ତ ମୋତେ ତା ଟେଷ୍ଟ ବହୁତ ହିଁ ଖରାପ ଲାଗେ, ତ ମୁଁ ସେଇଟା ୟୁଜ୍ କରେନି। ଖାଲି ଘରେ ଘର ଲୋକଙ୍କୁ ଡରିକି ଯେତିକି ଟାଇମ୍ ଦେଖିକି ମାନେ ଖାଇବାର ଅଛି ଖାଇଦିଏ, ନହେଲେ ମୁଁ ଖାଏନି। ତ ଏମିତି କିଛି ଥିଲା। ବଟ୍ ପରେ ମୁଁ ରିଏଲାଇଜ୍ କଲି ଯେ ଏଇଟା କେତେ ବଡ଼ ପ୍ରୋବ୍ଲେମ୍ ଲାଇଫ୍ର। କାରଣ ସେ ଟାଇମ୍ରେ ନା, ସ୍କୁଲ ଟାଇମ୍ରେ ରିଏଲାଇଜ୍ ହେଉନଥିଲା। ହଁ, 2 ଦିନ ପେଟ କାଟୁଥିଲା, ବନ୍ଦ ହେଇଯାଉଥିଲା, ହଁ, ତାପରେ ପୁଣି ନର୍ମାଲ୍ ହେଇଗଲି। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ, ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ବୋଲି ମୋତେ ଲାଗୁନଥିଲା। ଆଉ ସେ ଟାଇମ୍ରେ ସ୍କୁଲ ବି ବନ୍ଦ ହେଇଯାଉଥିଲା, 2 ଦିନ ପେଟ କାଟୁଥିଲା, ଟ୍ୟୁସନ୍ ଥିଲେ ଟ୍ୟୁସନ୍ ବନ୍ଦ ହେଇଗଲା, ଏମିତି ସବୁ ଲସ୍ ହେଉଥିଲା। ବଟ୍ ଯେବେ ମୋତେ ରିଏଲାଇଜ୍ ହେଲା, ଯେବେ ମୁଁ ଜବ୍ କରିବା ଷ୍ଟାର୍ଟ କଲି, ଆଉ ମାନେ ବିଟେକ୍ ଟାଇମ୍ରେ ବି ମୋତେ ରିଏଲାଇଜ୍ ହେଲା, ଇମ୍ପୋର୍ଟାଣ୍ଟ କ୍ଲାସ୍ ମୋର ମିସ୍ ହେଲା। ଆଉ ଜବ୍ କଲାବେଳେ ନା ଆପଣ ମାନେ ଏତେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ ଆପଣଙ୍କୁ, ପେଟ କାଟୁଥିବ, ଆପଣ ଛୁଟି ନେବେ ମନ୍ଥରେ, ବହୁତ ହିଁ ଅନକମ୍ଫର୍ଟେବୁଲ୍ ଜିନିଷ ଏଗୁଡ଼ା ସବୁ। ଆଉ ଏଇସବୁ ଜିନିଷ ଦ୍ୱାରା କ'ଣ ହେବ ନା ଆପଣଙ୍କୁ ଫ୍ୟୁଚରରେ ବି ବହୁତ ସାରା ପ୍ରୋବ୍ଲେମ୍ ହେବ। ଯଦି ଆପଣଙ୍କର ଇରେଗୁଲାର ପିରିୟଡ଼୍ସ ରହୁଛି ବା PCOD, PCOS problem ରହୁଛି, ତାର ସାଇଡ଼୍ ଇଫେକ୍ଟରେ ଆପଣଙ୍କୁ ହର୍ମୋନାଲ୍ ଇନବାଲାନ୍ସ ହେବ ବଡ଼ିରେ, ଯେଉଁଥିପାଇଁ କି ଆପଣଙ୍କୁ ଫେସିଆଲ୍ ହେୟାର ଗ୍ରୋଥ୍ ହେଇଯିବ। ବଡ଼ିରେ ବହୁତ ପାର୍ଟରେ ଦେଖିବେ ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହେବ, ଯେଉଁଟାକି ହର୍ମୋନ୍ ଡିସବାଲାନ୍ସ ଯୋଗୁଁ ହୁଏ। ତା ସହିତ ଆପଣଙ୍କୁ ୱେଟ୍ ଗେନ୍ ହେଇଯିବ ସଡ଼ନଲି, ଆଉ ଡିପ୍ରେସନ୍ରେ ଆସିଯିବେ। ଏମିତି ସବୁ ଜିନିଷ because of ଆପଣଙ୍କର ଇରେଗୁଲାର ପିରିୟଡ଼୍ସ ହେବ, ବଟ୍ ଆପଣ ରିଅଲାଇଜ୍ କରିପାରିବେନି। ତ ଏଇସବୁ ପ୍ରୋବ୍ଲେମ୍। ଆଉ ସବୁଠୁ ଆହୁରି ବଡ଼ ପ୍ରୋବ୍ଲେମ୍ ହେଉଛି ମ୍ୟାରେଜ୍ ପରେ। ଯଦି ଆପଣ ମ୍ୟାରେଡ଼୍ ବା ଆପଣ ବାହା ହେବେ, ତାପରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ କନସିଭ୍ କରିବାରେ ପ୍ରୋବ୍ଲେମ୍ ହେବ, ଯଦି ଆପଣଙ୍କର ଇରେଗୁଲାର ପିରିୟଡ଼୍ସ ଅଛି। ଆଉ କାହା କାହାର କ'ଣ ପ୍ରୋବ୍ଲେମ୍ ହୁଏ ନା, ଆଜିକାଲି ଏସବୁ ଜିନିଷ କମନ୍ ହେଇଗଲାଣି, ଏଇଟା କାହା ଜଣଙ୍କ ପାଖରେ ନାହିଁ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଓଭୁଲେସନ୍ ପ୍ରୋବ୍ଲେମ୍ ହୁଏ ଲୋକଙ୍କର, ଓଭୁଲେସନ୍ ହୁଏନି, ଯେଉଁଦ୍ୱାରା କି କନସିଭ୍ କରିପାରନ୍ତିନି। ତ ଏଇସବୁ ମାନେ ଆୟୁର୍ବେଦିକ ଏ ସିରପ୍ ଯେଉଁଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଆପଣଙ୍କୁ ଏଇ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେବ ହେଲା। ଆଉ ମୁଁ ଆକୁ ୟୁଜ୍ କରୁଛି ଲାଷ୍ଟ କିଛି ମନ୍ଥସ୍ ହେଇଗଲାଣି। ତା ପୂର୍ବରୁ ବି ମୁଁ ଆୟୁର୍ବେଦିକର ହିଁ ସିରପ୍ ୟୁଜ୍ କରୁଥିଲି, ବଟ୍ ଏ ପ୍ରଡ଼କ୍ଟ ଯେତେବେଳେ ମୁଁ ଜାଣିଲି, ମୁଁ ଆକୁ ଟ୍ରାଏ କଲି ଆଉ ମୋତେ ବହୁତ ହିଁ ଭଲ କାମ ଦେଇଛି, ବହୁତ ଭଲ ଲାଗୁଛି। ତ ଆପଣ ଟ୍ରାଏ କରିପାରିବେ ଏଇ ଜିନିଷଟା। ଏଇଟା ହେଉଛି ନାମ୍ୟାର ଅନାର୍ତବା ଏଇ ସିରପ୍ଟା। ଏଇଟା ଆପଣ ଦିନକୁ 2 ଟାଇମ୍ସ ନେବାର ଅଛି, ଦୁଇଥର ଆପଣ ନେବେ ଆଉ ରେଗୁଲାରଲି ନେବେ, ଜମା ବି ଆପଣ ଡିସକଣ୍ଟିନ୍ୟୁ କରିବେନି। ଯେମିତି ଆଜି ନେଇଗଲି କାଲି ନେବିନି, ମୁଁ ଯେମିତି ଛୁଆଦିନେ କରୁଥିଲି ଆପଣଙ୍କୁ କହୁଛି, ତ ସେମିତି କରିବେନି। ସେମିତି କରିକି ଦେଖିବେ, ଆପଣଙ୍କୁ ଗୋଟେ ମନ୍ଥରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆପଣଙ୍କର ମାନେ ଇରେଗୁଲାର ପିରିୟଡ଼୍ସ ରେଗୁଲାର ହେଇଯିବ, ଆଉ ଯେଉଁ କ୍ରାମ୍ପ ରହୁଥିଲା ସିଏ ବି ବହୁ ମାତ୍ରାରେ କମିଯିବ। ଆଉ ତା ସହିତ ଆପଣଙ୍କ ବ୍ଲଡ଼ ବି ପ୍ୟୁରିଫିକେସନ୍ ହେଇଯିବ। ଆମେ ବ୍ଲଡ଼ ପ୍ୟୁରିଫିକେସନ୍ କରିବା ପାଇଁକି ଅଲଗା ବହୁତ ବ୍ରାଣ୍ଡର ସିରପ୍ ୟୁଜ୍ କରନ୍ତି, ବଟ୍ ଏଇନା ଗୋଟେ ଜିନିଷ ଯେଉଁଟାକି ଆପଣଙ୍କୁ ସବୁ ଜିନିଷରେ ହେଲ୍ପ କରିବ ଆଉ ଆପଣଙ୍କର ସବୁ ପ୍ରୋବ୍ଲେମରୁ ଗୋଟେ ସଲ୍ୟୁସନ୍ କରିଦେବ ହେଲା। ତ ଏଇଟା ହେଉଛି ପୁରା ଗୋଟେ ମାନେ ଆୟୁର୍ବେଦିକର ହର୍ବାଲ ପ୍ରଡ଼କ୍ଟ। ଏଥିରେ ସବୁ ହର୍ବାଲ ଜିନିଷ ମିଶିକି ଅଛି। ଆପଣଙ୍କୁ ଯେମିତି ଆପଣ ନର୍ମାଲ ଦେଖିବେ, ଏଲୋପାଥିର କିଛି ଯଦି ଟ୍ୟାବଲେଟ୍ ନେଉଛନ୍ତି, ତ ସେଗୁଡ଼ାକରେ ନା ଷ୍ଟେରଏଡ଼୍ ରହୁଛି, ଯେଉଁଟାକି ବଡି ପାଇଁ ବହୁତ ହିଁ ଖରାପ। ହଁ, ଆପଣଙ୍କୁ ମାନେ ସେଇ ମୁମେଣ୍ଟରେ ରିଲିଫ୍ ମିଳିଯିବ, ବଟ୍ ସେଇଟା ବହୁତ ହିଁ ଖରାପ। ବଟ୍ ଏ ଜିନିଷ ପୁରା ନ୍ୟାଚୁରାଲ୍ ଅଛି, ଏଥିରେ କିଛି ବି ଷ୍ଟେରଏଡ଼୍ ନାହିଁ, କେମିକାଲ ନାହିଁ, ତ ସେସବୁର କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଆକୁ ଟ୍ରାଏ କରିପାରିବେ। ଆକୁ ମୁଁ ନିଜେ ଟ୍ରାଏ କରିଛି, ମୋ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣ ଯାଇକି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଯଦି ଦରକାର, ଯାଇକି ଚେକ୍ ଆଉଟ୍ କରନ୍ତୁ ଆଉ ମାସେ ଟ୍ରାଏ କରନ୍ତୁ। ମାସେ ଭିତରେ ଗ୍ୟାରେଣ୍ଟି ଆପଣଙ୍କୁ ରେଜଲ୍ଟ ମିଳିଯିବ। ତାପରେ ଆସିକି ଆପଣ ମୋତେ କମେଣ୍ଟ କରିବେ ଆପଣଙ୍କୁ କ'ଣ ଫାଇଦା ହେଲା କ'ଣ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ନାମିଆର ଅନାର୍ତବା ସିରପ୍। ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଇଟା ପୁରା ହର୍ବାଲ୍, ଏଥିରେ କିଛି ବି କେମିକାଲ୍ ନାହିଁ, କେମିକାଲ୍ ଫ୍ରି ଜିନିଷ ଏଇଟା। ଆଉ ଯାହା ବି ମୁଁ କହିଲି, ଆର ସଲ୍ୟୁସନ୍, ଫାଇଦା ଯାହା ବି ଆପଣଙ୍କୁ ଦେବ, ସବୁ ଏଇ ସିରପ୍ରେ ମେନସନ୍ ଅଛି। ଆଉ ଆକୁ 2 ଟାଇମ୍ ନେବାର ଅଛି। ମର୍ଣ୍ଣିଂରେ ନେଇପାରିବେ ଆଉ ଇଭିନିଂରେ ନେଇପାରିବେ। ଆଉ ଯାହା ବି ଯେମିତି ନେବେ, ଯେତେ ମାତ୍ରାରେ ନେବେ, ସବୁ ମେନସନ୍ ଅଛି ସିରପ୍ର ପଛପଟେ, ଆପଣ ସେ ଅନୁସାରେ ନେଇପାରିବେ।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି, ଆକୁ ଦିନରେ 2 ଟାଇମ୍ ନେବାର ଅଛି। ଆଉ ଏଇଟା ଖାଇବା ପାଇଁ ଏତେ ଖରାପ ବି ଲାଗୁନି। ମାନେ ମୁଁ ଯେମିତି ଛୁଆବେଳେ ଖାଉଥିଲି ସିରପ୍, ସେଗୁଡ଼ା ଖାଇବା ପାଇଁ ବହୁତ ହିଁ କଷା ଲାଗୁଥିଲା, ମାନେ ପାଟି ପୁରା ଖରାପ ହେଇଯାଏ। ତ ସେଥିପାଇଁ ଡରିକି ମୁଁ ଖାଏନା। ବଟ୍ ଏଇଟାରେ ସେମିତି କିଛି ନାହିଁ, ଆର ଟେଷ୍ଟ ଠିକ୍ଠାକ୍ ଅଛି, ଭଲ ଲାଗିବ, କିଛି ଖରାପ ଲାଗିବନି, ଆରାମସେ ଖାଇପାରିବେ, ଆପଣଙ୍କ କିଛି ଖରାପ ଲାଗିବନି ପାଟି ହେଲା। ତ ସେଇଟା ଟ୍ରାଏ କରିପାରିବେ। ତ ମୁଁ ଭାବିଲି କି ଏହି ଭିଡ଼ିଓ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ, କାରଣ ମୁଁ ନିଜ ଏକ୍ସପିରିଏନ୍ସ ସେୟାର କରିଛି ଆଉ ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍। ତ ଯଦି କିଏ ଅଲରେଡ଼ି ଟ୍ରାଏ କରୁଛନ୍ତି ଏଇ ପ୍ରଡ଼କ୍ଟ ବି କମେଣ୍ଟ କରିକି କହିବେ, ତୁମ ଏକ୍ସପିରିଏନ୍ସ କ'ଣ ଅଛି କମେଣ୍ଟ କରିକି କହିବ। ଆଉ ଯଦି କିଏ ଟ୍ରାଏ କରିନାହାନ୍ତି, ଆପଣଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଟ୍ରାଏ କରନ୍ତୁ। ମୁଁ ସିଓର ଏଇଟା ପ୍ରିଫର୍ କରିବି, ସଜେଷ୍ଟ କରିବି ଆପଣମାନଙ୍କୁ ଟ୍ରାଏ କରିବା ପାଇଁ। ଆଉ ଟ୍ରାଏ କରିକି ମୋତେ କମେଣ୍ଟ କରିକି କହିବେ ଆପଣଙ୍କର କ'ଣ ଇମ୍ପ୍ରୁଭ୍ ହେଲା, କ'ଣ ନାହିଁ। ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ରହିଲି, ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।